ଗାନ୍ଧୀଙ୍କ ତିନି ଆଦର୍ଶରେ ଚାଲିବାର, କିନ୍ତୁ କାରନାମା ସବୁ ବିପରୀତ। ଭାବ ଲଗାଇବାକୁ ଆସି ଭାଗ କରିଦେଲେ ଭକ୍ତ। କହିଥିଲେ ଓଡ଼ିଶାରେ ହାତକୁ କରିବୁ ମଜବୁତ, ହେଲେ ଦଳ ଏବେ ତିନି ଫାଳ। ଭକ୍ତଙ୍କ ପାଇଁ ବଡି ପ୍ରେଜେଣ୍ଟ, ମାଇଣ୍ଡ ଆବସେଣ୍ଟ। ହଁ ଆଜ୍ଞା, ଆଉ ମାତ୍ର ଦିନ କେଇଟାରେ ରାଜ୍ୟରେ ରହିଛି ନୂଆପଡ଼ା ଉପନିର୍ବାଚନ। ଆଉ ଏହି ଉପନିର୍ବାଚନରେ ଆଗାମୀ ଦିନରେ ରାଜ୍ୟରେ ରାଜନୈତିକ ଦଳର ଭବିଷ୍ୟତ କ'ଣ ରହିବ, ତାର ମାପଦଣ୍ଡ ସ୍ଥିର କରିବ। ତେବେ ସେ ଯାହା ବି ହେଉ, ରାଜନୈତିକ ବିଶେଷଜ୍ଞମାନଙ୍କର ଆକଳନ କହୁଥିଲା ନୂଆପଡ଼ାରେ ଉପନିର୍ବାଚନରେ ରାଜ୍ୟ ନିହାତି ପକ୍ଷେ ତ୍ରିକୋଣୀୟ ଦମଦାର ଲଢ଼େଇ ଦେଖିବ। କାରଣ ବିଜେପି ବିଜେଡି ସରକାର ସମୟରେ ଯେଉଁ ପନ୍ଥା ଆପଣାଉଥିଲା, ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣା ପରେ ଯେଉଁଭଳି ଭାବରେ ଅନ୍ୟ ଦଳରୁ ପ୍ରାର୍ଥୀମାନଙ୍କୁ ନିଜ ଦଳକୁ ନେଇଯାଉଥିଲା, ଠିକ୍ ସେହିଭଳି ବିଜେପି ମଧ୍ୟ ଏଥର ଉପନିର୍ବାଚନରେ ବିଜେଡିର ଫଣ୍ଡା ଆପଣାଇଲା। ବିଜେଡି ଯେଉଁ ଚେହେରାକୁ ପ୍ରାର୍ଥୀ କରିବାକୁ ପ୍ରସ୍ତୁତ କରିଥିଲା, ବିଜେପି ସେଥିରେ ପାଣି ମିଶାଇ ଦେଲା। ଆଉ ଏପଟେ ସାରା ରାଜ୍ୟରେ ନଜର କଂଗ୍ରେସ ଉପରେ ରହିଲା। ଦୀର୍ଘ 9 ମାସ ଓଡ଼ିଶା କଂଗ୍ରେସ ବାପ ଛଉଣ୍ଡ ହୋଇ ପଡ଼ି ରହିବା ପରେ ସାମ୍ନାକୁ ଆସିଥିଲା ପିସିସି ଚେହେରା ଭାବରେ ଭକ୍ତ ଚରଣ ଦାସ। ଭକ୍ତଙ୍କୁ ନେଇ ଅନେକ କଂଗ୍ରେସ ପ୍ରେମୀ ଆଶାବାଦୀ ଥିଲେ, ଏଥର ରାଜ୍ୟରେ କଂଗ୍ରେସ ନିଜର ପତିଆର ଜାହିର କରିବ। ପିସିସି ଆସନରେ ଭକ୍ତ ଦାସ ବସୁ ବସୁ କହିଥିଲେ କି ମୁଁ ସମସ୍ତଙ୍କୁ ନେଇ ଆଗକୁ ଚାଲିବି, ମୋର ଲଢ଼େଇ ଗାନ୍ଧୀଙ୍କ ନୀତି ଆଉ ଆଦର୍ଶରେ ହିଁ ହେବ। ହେଲେ ଏବେ ଲଢ଼େଇ ପାଇଁ ମଇଦାନ ଯେତେବେଳେ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳୁଛି, ଠିକ୍ ସେତିକି ବେଳେ ଭକ୍ତଙ୍କର ଆଉ ଏକ ଚେହେରା ସାମ୍ନାକୁ ଆସୁଛି। ଭକ୍ତଙ୍କ କଥାରେ ଆଉ ତାଳମେଳ ମିଳୁନି। ଶୁଣିବାକୁ ମିଳୁଛି ଭକ୍ତ କାଳେ କଲେଣି ଭିତିରିଆ ଡିଲ୍, ଯାହାର ପ୍ରମାଣ ସ୍ୱରୂପ ଦଳର କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତ କରାଯାଉଥିବା ଗ୍ରାଫରୁ ପୁରୁଣା ପୁରୁଖା ଓ ଭେଟରାନଙ୍କୁ ବାଦ ଦେବା କେଉଁଠି ନା କେଉଁଠି ଭକ୍ତଙ୍କ ଷ୍ଟ୍ରାଟେଜି ଉପରେ ଉଠାଉଛି ବଡ଼ ପ୍ରଶ୍ନ। ଖାଲି ସେତିକି ନୁହେଁ, ରାଜନୈତିକ ସମୀକ୍ଷକ କୁହାକୁହି ହେଲେଣି ଭକ୍ତଙ୍କର କାଳେ ସ୍ୱାର୍ଥ ରଖିଥିବା ବେଳେ ସଭିଙ୍କି ନୋଇ ଚାଲିବାର କଥା କୁହନ୍ତି, ଆଉ ସ୍ୱାର୍ଥ ସରିଗଲେ କାଳେ ତରକାରୀରୁ ତେଜପତ୍ର ଫିଙ୍ଗିଲା ଭଳି ଫିଙ୍ଗି ଦିଅନ୍ତି। ଏଇ ଯେମିତି ନିକଟରେ ରାହୁଲଙ୍କ ଓଡ଼ିଶା ଆସିବା ସମୟରେ ସାନଖିମୁଣ୍ଡି ବିଧାୟକ ତଥା ରମେଶ ଜେନାଙ୍କ ଯେଉଁଭଳି ଭାବରେ ସମ୍ବିଧାନ ବଞ୍ଚାଅ ସମ୍ମିଳନୀକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ, ତାକୁ ଦେଖି କେଉଁଠି ନା କେଉଁଠି ଲାଗିଥିଲା ଭକ୍ତଙ୍କ ଷ୍ଟ୍ରାଟେଜିରେ ବୋଧହୁଏ ରମେଶ ଜେନା ଫ୍ରଣ୍ଟରେ ନଜର ଆସିବେ। ହେଲେ ଏଠି ରିଅଲିଟି ପୁରା ଅଲଗା। ଭକ୍ତ ଯେଉଁଭଳି ନୂଆପଡ଼ା ଷ୍ଟ୍ରାଟେଜିରେ ହେଭିୱେଟ୍କୁ ବାଦ ଦେଲେ, ଏହା କେଉଁଠି ନା କେଉଁଠି ଭକ୍ତଙ୍କ ସ୍ଥାୟିତ୍ୱ ଉପରେ ଉଠାଇଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.